ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। 2022 କ୍ୟାଲେଣ୍ଡର ବର୍ଷରେ ରାଜ୍ୟ ସରକାରଙ୍କର ଶେଷ କ୍ୟାବିନେଟ୍ ସମାପ୍ତ ହୋଇଛି। ଏଥିରେ 17ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ବିଶେଷ ଭାବରେ ରାଜ୍ୟରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀମାନଙ୍କୁ ସରକାର ନୂଆବର୍ଷର ଭେଟି ପ୍ରଦାନ କରିଛନ୍ତି। 100% ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲ ଏବଂ ଉଚ୍ଚ ପ୍ରାଥମିକ ବା ଯାହାକୁ ଆମେ କହୁଛନ୍ତି ମଧ୍ୟ ଇଂରାଜୀ ବିଦ୍ୟାଳୟ ବା ୟୁପି ସ୍କୁଲ ଏବଂ ମାଦ୍ରାସାର ଯୋଗ୍ୟ ଶିକ୍ଷକ ଓ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ପ୍ରଦାନ କରାଯିବ। ଏତଦ୍ ଭିନ୍ନ ୟୁପି ସ୍କୁଲ ଶିକ୍ଷକଙ୍କ ଗ୍ରାଣ୍ଟ ଇନ୍ ଏଡ୍ ଅବଧି ବୃଦ୍ଧି, ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲ ପାଇଁ ମଧ୍ୟ ଅବଧି ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକକୁ ବିମାନ ଉଡ଼ିବ, ଏ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି। ବିଶ୍ୱ ବ୍ୟାଙ୍କ ସହାୟତାରେ ରାଜ୍ୟରେ କାର୍ଯ୍ୟକାରୀ ହେବ ଦୁର୍ବିପାକ ନିରୋଧୀ ଦକ୍ଷତା ବୃଦ୍ଧି ପାଇଁ କାର୍ଯ୍ୟକ୍ରମ। ଏମ୍ଏସ୍ଏମ୍ଇ ଶିଳ୍ପ ପାଇଁ ନୂଆ ନୀତି ଆସିଛି। ମହିଳା ଏସ୍ଏଚ୍ଜିଙ୍କୁ କୃଷି ଉଦ୍ୟୋଗୀକରଣ ପାଇଁ ପ୍ରୋତ୍ସାହନ ମିଳିବ। ଓଡ଼ିଶା ମେଡ଼ିକାଲ ସେବା ନିଯୁକ୍ତି ସର୍ତ୍ତାବଳୀରେ ସଂଶୋଧନ କରାଯାଇଛି। ଓଡ଼ିଶା ମିନିଷ୍ଟରିଆଲ ସର୍ଭିସ ନିଯୁକ୍ତି ନିୟମରେ ମଧ୍ୟ ସଂଶୋଧନ କରାଯାଇଛି। +2 ଶିକ୍ଷାରେ ସ୍ୱତନ୍ତ୍ର ବିଶେଷଜ୍ଞ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ନୀତି ପ୍ରଣୟନ କରାଯାଇଛି। 1994 ସେପ୍ଟେମ୍ବର 26ରୁ 2013 ମାର୍ଚ୍ଚ 31 ଯାଏ ଆର୍ଏସ୍ପିର ଜଳକର ସୁଧ ଛାଡ଼, ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତା ଛଡ଼ା ଆଦାୟ ହେବ କେନ୍ଦ୍ର, ରାଜ୍ୟ ଓ ଘରୋଇ ଶିଳ୍ପର ବକେୟା ଜଳ ବିଲ୍। ଏମିତି 17ଟି ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛନ୍ତି। କିନ୍ତୁ ଏଇ କ୍ୟାବିନେଟ୍ରେ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ସମ୍ବନ୍ଧରେ କୌଣସି ପ୍ରସ୍ତାବ ଆସିନାହିଁ। ଯେପରିକି ଆପଣମାନେ ଜାଣନ୍ତି, ନଭେମ୍ବର 27, 28, 29, 30 4 ଦିନ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ଯେଉଁ ଆନ୍ଦୋଳନ କରିଥିଲେ, ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ ଯେ ଡିସେମ୍ବର 16ରୁ 20 ତାରିଖ ମଧ୍ୟରେ ଏକ ହାଇ ପାୱାର କମିଟି ଗଠନ କରାଯାଇ ଶିକ୍ଷକଙ୍କ ଦାବି ସମ୍ବନ୍ଧରେ ଆଲୋଚନା କରାଯିବ, ଦାବି ପୂରଣ ପାଇଁ ପ୍ରଚେଷ୍ଟା କରାଯିବ। 21 ତାରିଖରେ ପ୍ରଥମ ବୈଠକ ହାଇ ପାୱାର କମିଟିର ବସିଥିଲା ଏବଂ ଆସନ୍ତା 29 ତାରିଖରେ, ଡିସେମ୍ବର ମାସ 29 ତାରିଖରେ ଏହି ହାଇ ପାୱାର କମିଟିର ଦ୍ୱିତୀୟ ବୈଠକ ବସିବା ପାଇଁ ସ୍ଥିରୀକୃତ ହୋଇଛି। ସେ ଲେଟର ମଧ୍ୟ ଆପଣମାନେ ଦେଖିଥିବେ। ତେବେ ସମସ୍ତଙ୍କ ମନରେ ଯେଉଁ ଆଶଙ୍କା ଥିଲା ଯେ ଏ ଯେଉଁ ବୈଠକ ହେବ, ଯେମିତି ପୂର୍ବ ବୈଠକରେ ଶିକ୍ଷକ ସଂଘର କୌଣସି ପ୍ରତିନିଧିଙ୍କୁ ସେ ବୈଠକକୁ ଡକାଯାଇ ନଥିଲା ବା ସେମାନେ ସେଥିରେ ଯୋଗଦାନ କରିପାରି ନଥିଲେ, କିନ୍ତୁ 29ରେ ଯେଉଁ ବୈଠକ ହେବ ସେଥିରେ ଯୋଗ ଦେବେ କି ନା, ତାକୁ ନେଇ ଦ୍ୱନ୍ଦ୍ୱ ଦୂର ହେଇଛି। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Government of Odisha School and Mass Education Department ତରଫରୁ 27 ନଭେମ୍ବର 2022ରେ ଯେଉଁ ଲେଟର ଇସ୍ୟୁ କରାଯାଇଛି, ଯାହା କରାଯାଇଛି to the President, United Primary Teachers Federation, Odisha, Bhubaneswar. Odisha ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତିଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ଲେଟର ଆସିଛି, ଏଥିରେ କୁହାଯାଇଛି, 29/12/2022 12ଟା 30 ମିନିଟ୍ରେ ସରକାରଙ୍କର ଯେଉଁ ହାଇ ପାୱାର କମିଟି ମିଟିଂ ହେବ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ, ଏଥିରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତିଙ୍କୁ କୁହାଯାଇଛି ଯେ ତିନି ଜଣ ପ୍ରତିନିଧି ଉକ୍ତ ବୈଠକରେ ଯୋଗ ଦେଇପାରିବେ। ପର୍ଟିକୁଲାରଲି କହିଦିଆଯାଇଛି, maximum three representatives for a discussion on the matter as per the above schedule. ଏ ଦିଗରେ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା। ମୁଁ ପ୍ରଥମରୁ ଯେମିତି ଆରମ୍ଭ କରିଥିଲି, ରାଜ୍ୟ କ୍ୟାବିନେଟ୍ରେ ପ୍ରଥମ ପ୍ରସ୍ତାବ ଯେଉଁଟା ରହିଥିଲା ସେଇଟା ଶିକ୍ଷକମାନଙ୍କ ପାଇଁ ଯେ ସେଭେନ୍ଥ ପେ କମିଶନ ହାରରେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀମାନେ ଦରମା ପାଇବାକୁ ଯାଉଛନ୍ତି। ଏଥିପାଇଁ ସରକାରଙ୍କୁ ଯେଉଁ ଆର୍ଥିକ ବୋଝ ପଡ଼ିଛି, ସେ ଆର୍ଥିକ ବୋଝକୁ ସହିବା ପାଇଁ ସରକାର ପ୍ରସ୍ତୁତ ହେଇଛନ୍ତି। ସୁତରାଂ ଆମେ ଆଶାବାଦୀ ହେବା, ରାଜ୍ୟର 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାୟୋଚିତ ଦାବି ପ୍ରତି ସରକାର ନିଶ୍ଚିତ ଭାବରେ ସକାରାତ୍ମକ ମନୋଭାବ ପୋଷଣ କରିବେ ଏବଂ ଆମର ଏଇ ଯେଉଁ ଦାବି ରହିଛି, ଏ ଦାବି ନିଶ୍ଚିତ ଭାବରେ ପୂରଣ ହେବ। ତେଣୁ ନିଶ୍ଚିତ ଭାବରେ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ଶୁଭ ସୂଚନା। ସମସ୍ତେ ଚାତକ ପରି ଚାହିଁ ରହିଥିଲେ, କେବେ ସରକାର ଆମକୁ ଡାକିବେ, ଆମ ସହିତ ଆଲୋଚନା କରିବେ, ଆମ ଦାବି ସମ୍ବନ୍ଧରେ ଆମେ ଯୁକ୍ତି ଉପସ୍ଥାପନ କରିବୁ ଏବଂ ଆମ ଦାବି ପୂରଣ ହେବ। ଏ ନେଇ ଶୁଭ ସୂଚନା ଆସିଛି। ଆମେ ଆଶା ରଖିବା, ନୂଆ ବର୍ଷର ନୂଆ କିରଣ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନୂଆ ଖବର ନିଶ୍ଚିତ ଭାବରେ ଦେବ। ଏଇ ଆଶା ସହିତ ବର୍ତ୍ତମାନ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ଅପଡ଼େଟ୍ ଯେତେବେଳେ ବି ଯାହା ଆସିବ, ମୁଁ ନିଶ୍ଚିତ ଭାବରେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅପଡ଼େଟ୍ ସେୟାର କରିବି। ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରାଯାଇଛି। ସେଇ ଲିଙ୍କ୍ ଥ୍ରୁରେ ଆପଣମାନେ ଆମ ସହିତ କନେକ୍ଟେଡ଼ ହେଇଯାଆନ୍ତୁ। ଯାହା ବି ନୂଆ ଇନଫର୍ମେସନ୍ ଆସିବ, ଅପଡ଼େଟ୍ ଆସିବ, ଆପଣମାନେ ସେଇଠୁ ପାଇପାରିବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ।